ଜୟ ବଳଦେବ। ବାସୁଦେବପୁର ଆଶ୍ରମ ଚୂଡ଼ାମଣି ଆଶ୍ରମରେ ବଳିଆ ଅଛି। ଏଠି ଅଛନ୍ତି ଅନନ୍ତେଶ୍ୱର ଶିବ। ନିକଟରେ ନାମାଚାର୍ଯ୍ୟ ବାବା ବାୟାଙ୍କର ନାମ ଅଖଣ୍ଡ ନାମ ରହିଛି। ପରଶୁରାମ ପଣ୍ଡାଙ୍କ ଦ୍ୱାରା ଏହା ପ୍ରତିଷ୍ଠା ହେଇଛି। ଏହାର ମାତ୍ର 7 କିଲୋମିଟର ଦୂରରେ ବାଲେଶ୍ୱର ଜିଲ୍ଲା ଆରମ୍ଭ ହେଇଛି। ସେଠି ବଳଦେବ ଭଗବାନଙ୍କର ପୂଜା ହେଉଛି। ଏଇ ବଳଦେବଙ୍କର ଗୋଟିଏ ରୂପ, କିନ୍ତୁ ତା ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚିହ୍ନ ଅଙ୍କିତ ଅଛି। ତାଙ୍କର ଆଖିଟି ଚକା ଆଖି, ଅର୍ଥାତ୍ ଜଗନ୍ନାଥ। ଦ୍ୱିତୀୟଟି ହେଲା ତାଙ୍କର ଅଧରଟି ହେଉଛି ସୁଭଦ୍ରାଙ୍କ ଅଧର। ତୃତୀୟଟି ହେଉଛି ତାଙ୍କର ଦେହଟି ହେଉଛି ଶୁକ୍ଳବର୍ଣ୍ଣ, ଅର୍ଥାତ୍ ବଳଦେବ। ସେ ନିଜେ ହେଉଛନ୍ତି ସୁଦର୍ଶନ। ଦେଖିଲେ ମାନେ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ। ସେଇ ଜାଗାରେ 2 ଦିନ କାର୍ଯ୍ୟକ୍ରମ ଶେଷ ହେଲା। ଆଜି ବଳିଆ ଫେରୁଛି ଆଶ୍ରମକୁ, ମୋର କର୍ମସ୍ଥଳୀକୁ। 2-3 ଦିନ ପରେ ମୁଁ 2 ଦିନ ପାଇଁ କଟକ ଯିବି। କଟକର 2ଟି ପ୍ରୋଗ୍ରାମ ସାରି ତାପରେ ପୁଣି ଆଶ୍ରମକୁ ଫେରିବି। ପୁଣି ଅନ୍ୟତ୍ର କେତେବେଳେ ପ୍ରୋଗ୍ରାମ ହେବ ତା ଆପଣମାନଙ୍କୁ ପରେ ଜଣାଇବି। ଏଇ ଯେଉଁ ଆଜି ଯିବି, 2 ଦିନ ମଝିରେ ରହିବି। ଏଇ 2 ଦିନ 3 ଦିନ ଭିତରେ ଆପଣମାନେ ଯାହାର ଯାହା ଦେଖା କରିବାକୁ ଅଛି ଆସିପାରିବେ। ଆଚ୍ଛା, ସେଇ ବଳଦେବଙ୍କ ପାଖରେ ଆମେ ଗୁରୁ ବଳରାମଙ୍କ ପାଖରେ ଗୋଟିଏ ଧୁନ ଆମେ କଲୁ। ଜୟ ବଳଦେବ ସତ୍ୟ ବଳଦେବ ଧର୍ମ ବଳଦେବ ଗୁରୁ ବଳଦେବ ଶକ୍ତି ବଳଦେବ ଜ୍ଞାନ ବଳଦେବ। ଏବଂ ଆପଣମାନଙ୍କୁ ତ ସବୁବେଳେ ମୁଁ କହୁଛି, ସେଇ ବଳଦେବ ଆମ ପାଇଁ ଜଗନ୍ନାଥ, ସେଇ ସୁଭଦ୍ରା, ସେଇ ସୁଦର୍ଶନ, ଗୋଟିଏ ମୂର୍ତ୍ତି। ଯେତେବେଳେ ଆପଣମାନେ ଇଚ୍ଛା କରିବେ ଗୁରୁ ବଳଦେବଙ୍କୁ ଦର୍ଶନ କରିବାକୁ ଆସିବେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଏଇ ନାମଟିକୁ ପଢ଼ି ଜଗନ୍ନାଥଙ୍କୁ, ବଳଦେବଙ୍କୁ, ସୁଭଦ୍ରାଙ୍କୁ, ସୁଦର୍ଶନକୁ ସବୁଦିନ ନମସ୍କାର କରନ୍ତୁ। ଆଉ ଗୋଟେ ନାମ କହିଛି, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଇଏ ନାମଟି ସମ୍ପୂର୍ଣ୍ଣ ଭାବରେ ଗୀତାର ନାମ। ଗୀତା ଭିତରେ ଅର୍ଜୁନ ଯେଉଁ ଯେଉଁ ନାମରେ ସମ୍ବୋଧନ କରିଥିଲେ ଭଗବାନ କୃଷ୍ଣକୁ, ସେଇ ନାମକୁ ନେଇ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଆଚ୍ଛା, ମଧୁସୂଦନ ପ୍ରାଚୀ ତଟର ମଧୁସୂଦନ, ବୈକୁଣ୍ଠ, ଜଳୌକା, ଗରାପୁର, ଭୁବନେଶ୍ୱରର ସେ ଏ ନାମ ପ୍ରତିଷ୍ଠା କରିଛନ୍ତି। ନାମ ଅଖଣ୍ଡ ନାହିଁ, ନାମଟି କରି ଦେଇଛନ୍ତି। କିନ୍ତୁ ପ୍ରାଚୀ ତଟର ମଧୁସୂଦନ ଏ ନାମଟିକୁ ଅଖଣ୍ଡ ରଖିଛନ୍ତି। ମୋତେ ବହୁତ ଭଲ ଲାଗେ, ମୁଁ ସେ ନାମ କରେ। ଏବଂ ଠାକୁର ଅଭିରାମଙ୍କର ଯେଉଁ ନାମଟି ସତ୍ୟନାରାୟଣଙ୍କ ନାମଟି ଥିବାରୁ ଆମେ ତ ଆଜିକାଲି ସତ୍ୟନାରାୟଣ ପାଲା କରିବା ପାଇଁ ଭୁଲି ଯାଉଛୁ। ପିଲାଟି ଜନ୍ମ ହେଲେ ଏଇ ନାମରେ ସତ୍ୟନାରାୟଣଙ୍କୁ ନମସ୍କାର କରିବେ। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଏବଂ ମୋର ଗୁରୁଦେବ ଠାକୁର ନିଗମାନନ୍ଦଙ୍କ ଉଦ୍ଦେଶ୍ୟରେ ଜୟ ଗୁରୁ ଶବ୍ଦକୁ ସବୁବେଳେ ମନେ ରଖିବେ। ସେ ନିଗମାନନ୍ଦ ଖୁସି ହେବେ, ଠାକୁର ଅନୁକୂଳ ଚନ୍ଦ୍ର ବି ଖୁସି ହେବେ। ଏବଂ ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟା, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ତା ସହିତ ଶିଶୁ ଅନନ୍ତଙ୍କ ପବିତ୍ର ପିତର ନାମ ହେଉଛି ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ ଗୋପୀ। ଏସବୁ କଥାକୁ ଆମେ କରିବା ପାଇଁ ଭୁଲନ୍ତୁନି। ଚାଲିଲା ବେଳେ, ବସିଲା ବେଳେ, ଗାଧୋଇଲା ବେଳେ, ଶୋଇଲା ବେଳେ, ଯେମିତି ହେଲେ ବି ନାମଟା ନେଇଯିବେ, ଆଉ କିଛି ଅସୁବିଧା ହେବନି। ଆଉ ବାୟା ଆଜି ଗୋଟେ କଥା କହିଛନ୍ତି, କୃଷ୍ଣେର ପ୍ରକାଶ হয় ତ୍ରିବିଧ ପ୍ରକାର, ଶାସ୍ତ୍ର ଶ୍ରୀମୂର୍ତ୍ତି ଆର ଭକ୍ତ କଳେବର। ଆମେ ଯାହାଙ୍କୁ କୃଷ୍ଣ ବୋଲି କହୁଛୁ, ସେ ତିନି ପ୍ରକାରର ଅବତାର ହୁଅନ୍ତି। ପ୍ରଥମରେ ଅବତାର ହୁଅନ୍ତି ଶାସ୍ତ୍ର, ଶାସ୍ତ୍ର ପରେ ଶ୍ରୀମୂର୍ତ୍ତି। ସେ ଗୁରୁ ବଳଦେବ ହୁଅନ୍ତୁ କିମ୍ବା ବଳଦେବ କ୍ଷେତ୍ର ତୁଳସୀ କ୍ଷେତ୍ରର ବଳଦେବ ହୁଅନ୍ତୁ କିମ୍ବା ଆମର ବିଶ୍ୱବନ୍ଦ୍ୟ ଜଗନ୍ନାଥ ହୁଅନ୍ତୁ କିମ୍ବା ରାଧାକୃଷ୍ଣ ହୁଅନ୍ତୁ, ଯାହା ହୁଅନ୍ତୁ, ପ୍ରଥମରେ ଶାସ୍ତ୍ର ରୂପରେ ସେ ଆବିର୍ଭାବ ହୁଅନ୍ତି। ଦ୍ୱିତୀୟରେ ସେ ଶ୍ରୀମୂର୍ତ୍ତି ରୂପରେ ଆବିର୍ଭାବ। ଆମ ଘରେ ଯେଉଁ ଫଟୋ ଗୁଡ଼ାକ ରଖି ପୂଜା କରୁଛୁ, ସେ ମଧ୍ୟ ଶ୍ରୀମୂର୍ତ୍ତି। ଆଉ ଗୋଟିଏ ହେଉଛି ଭକ୍ତ। କୃଷ୍ଣଙ୍କୁ ବା ଇଷ୍ଟଙ୍କୁ ଯିଏ ଭଲ ପାଏ, ସେଇ ସଦାଚାରୀ ସନ୍ଥ ମହାତ୍ମା ଠାରୁ ଗୃହସ୍ଥ ପର୍ଯ୍ୟନ୍ତ ଏ ତିନି ଜଣଙ୍କୁ କୃଷ୍ଣ ବୋଲି ଭାବିବେ। ଆଉ ମନେ ରଖିଥିବେ, ଶାସ୍ତ୍ର ପଠନ ବେଳେ ଅନେକ ଲୋକ ଘୁମେଇ ପଡ଼ନ୍ତି, ଅନେକ ଲୋକ ଶୋଇପଡ଼ନ୍ତି। ଏହା ଅପରାଧ ବୋଲି ବାୟା କହିଛନ୍ତି। ଅନେକ ଲୋକ ହାତ ଫାତ ଟେକି ଆଳସ୍ୟ ଭାଙ୍ଗନ୍ତି, ଏ ବି ଅପରାଧ। ଯାହାର ଭାବଟା ଯେମିତି, ଭଗବାନ ତା ପାଖରେ ମଧ୍ୟ ସେମିତି। ଗୋଟିଏ ଗାଁରେ ଗୋଟିଏ କନ୍ୟା ଥିଲା। ସେ କନ୍ୟାଟି ତା ମନକୁ ମନ ଗୋଟେ ଡିକ୍ଲାର କଲା ଯେ ଋତୁସ୍ନାନ ପରେ ମୋର ଋତୁସ୍ନାନ ଲୁଗାକୁ ନେଇ ଯିଏ ମୋ ସହିତ ଯିବ, ମୁଁ ତାକୁ ବିବାହ ହେବି, ସିଏ ମୋ ସ୍ୱାମୀ ହେବ। ତାଙ୍କ ବାପ ମା ବହୁତ ବୁଝେଇଲେ, ଇଏ କି କଥା, ଇଏ କଥା କରିବ କିଏ, କେହି କରିବା ପାଇଁ ରାଜି ହେବେନି। କିନ୍ତୁ ଝିଅ କିନ୍ତୁ ସେଇ କଥାରେ ସେ ଜିଦ୍ ଧରି ବସିଛି, ମୋର ଋତୁସ୍ନାନ ବସ୍ତ୍ରକୁ ଯିଏ ଧରି ଯିବ ମୁଁ ତାକୁ ସ୍ୱାମୀ ବୋଲି ଗ୍ରହଣ କରିବି। କିଛି ଦିନ ପରେ ବାପ ମା ମାନେ ତ ବ୍ୟସ୍ତ ହୁଅନ୍ତି, ଝିଅଟା ବାହା ହେଇପାରିଲାନି, ତାକୁ ବାହାଘର ବ୍ୟବସ୍ଥା କରିବା ପାଇଁ ଗୋଟେ ବ୍ୟକ୍ତିକୁ କିଛି ଅର୍ଥ ଯାଚିଲେ, ସୁନା ଯାଚିଲେ ଯେ ତମେ ଏଇ କାମଟି କରିବା ପାଇଁ ତମେ ମୋ ଝିଅକୁ ବିବାହ ହୁଅ। ସେ ଅର୍ଥ ଲୋଭରେ, ସ୍ୱର୍ଣ୍ଣ ବା ସୁନା ଲୋଭରେ ସେ ଝିଅଟିକି ବାହା ହେଇପଡ଼ିଲା। ତେଣୁ ଯେଉଁଦିନ ତାର ପ୍ରଥମ ଋତୁ ସ୍ନାନ ହେଲା ବିବାହ ପରେ, ସେଇଦିନ ସେ ସ୍ୱାମୀଙ୍କୁ ଆଦେଶ କଲା, ମୋର ଋତୁ ସ୍ନାନ ବସ୍ତ୍ରକୁ ନେଇ ଆଗେ ଆଗେ ଚାଲ। ଗୋଟେ ସଂସ୍କାରମୂଳକ ଗପ।
ସ୍ୱାମୀ ସେ କଥାକୁ ସେ ଅତିରେ ମାନିଲା, ଯେହେତୁ ସେଇ କଥା ପାଇଁ ସେ ଆସିଥିଲା। ସେ ଋତୁସ୍ନାନ ଲୁଗା ଟିକି ନେଇକି ଆଗେ ଆଗେ ଚାଲିଲା, ତା ସ୍ତ୍ରୀଟି ପଛେ ପଛେ ଚାଲିଲା। ତାପରେ ସରିଗଲା। ଦ୍ୱିତୀୟ ଥର ଯେତେବେଳେ ଋତୁସ୍ନାନ ହେଲା, ଅତି କଷ୍ଟରେ କହିଲା, ହଉ ଯଦି କହିଛ ନା, ମୁଁ କହିଛି ଆଗରୁ ସର୍ତ୍ତ କରିଛି, ସେଇଆ କଲା। ମାନେ ଟିକେ ଅନିଚ୍ଛାରେ କିନ୍ତୁ ସେଇଆ କଲା। ଋତୁସ୍ନାନ ଲୁଗା ନେଇ ନଈକୂଳ ପର୍ଯ୍ୟନ୍ତ ଗଲା। ତୃତୀୟ ଯେତେବେଳେ ହେଲା, ସିଏ ଆଉ ପୁରା ମନା କଲା, କହିଲା ମୁଁ ଏକଥା ପାରିବି ନାହିଁ, ମୋର ଗୋଟେ ମାନ ସମ୍ମାନ ଅଛି କି ନାହିଁ, ମୁଁ ଗୋଟେ ସ୍ତ୍ରୀର ବୋଲ କରାହେବି, ଏ କଥା ହେବ ନାହିଁ। ଉଭୟଙ୍କର ତିନୋଟି ସନ୍ତାନ ଜନ୍ମ ହେଲେ। ଜଣେ ପାଠ ପଢ଼ି ଚାକିରି ବାକିରି କଲା, ଆଉ ଜଣେ ଚାଷବାସ କଲା, ଆଉ ଜଣେ କିଛି କାମରେ ବି ଲାଗିଲା। ନାତି ନାତୁଣୀ ବି ହେଲେ। ସେ ଯୋଉ ଆସ୍ତେ ଆସ୍ତେ ବାପ ମାରୁ ପୁଣି ଜେଜେ ମା ହେଇଗଲେ, ତାଙ୍କ ନାତି ନାତୁଣୀ ବି ପିଲାମାନଙ୍କର ହେଲାଣି। ଦିନେ ବୁଢ଼ା ବୁଢ଼ୀ ବସିଛନ୍ତି, ବୁଢ଼ୀ ବୁଢ଼ାକୁ କହୁଛି, ମୁଁ ଆଜି ଯାହା କହିବି ମାନିବ? ଥରେ ତ ମାନିଲନି, ଏଥରକ ମାନିବ? ହେ, ଏଇଟା ବହୁତ ଦିନ କଥା ହେଲାଣି, ସେଗୁଡ଼ା କାହିଁକି ମନେ ପକାଉଛ, କ'ଣ ଏବେ କହୁଛ ମୋତେ କହୁନା। ବୋଲେ ତୁମେ ମୋ କାନ ଧରିକିରି ଗୋଟେ ଚୈତନ୍ୟ ମୋତେ ଦେବ, ଯେମିତି ମୋତେ କାଟିବ ନା, କିଛି ଦୋଷ ନାହିଁ, କଥା ନାହିଁ, ତୁମକୁ ଚୈତନ୍ୟଟା ମୁଁ କହୁଛି ଚୈତନ୍ୟ ଦେବ। ବୁଢ଼ା ଭାବିଲା କାଳେ ବୁଢ଼ୀ ପଳେଇବ କୁଆଡ଼େ, ସେ ଚୈତନ୍ୟଟିଏ ଭଲ କରି ତାକୁ ଚୈତନ୍ୟଟିଏ ଦେଇଦେଲା। ଆଉ ଚୈତନ୍ୟ ଦେବା ପରେ ବୁଢ଼ୀ ଚିତ୍କାର କରି ଉଠିଲା, ମୋତେ ମାରି ପକେଇଲା, ମୋତେ ମାରି ପକେଇଲା, ମୋତେ ମାରି ପକେଇଲା, ମୁଁ ବୁଢ଼ୀ କାଳେ ମୋତେ ମାରୁଛି। ୟା କହି ବୁଢ଼ୀ ରୁଷିକିରି ଶୋଇଲା। କହିଲା ନା, ମୁଁ ଆଉ ଖା ପିଆ କିଛି କରିବିନି, ଆଉ ମୋତେ ବୁଢ଼ା ମାଇଲା। ବୁଢ଼ା ଭାବୁଛି ମୋତେ ତ କହିଲା ମାରିବା ପାଇଁ, ମୁଁ ମାଇଲି, ବୋଲେ ଦୋଷ କ'ଣ ମୋର ରହିଲା? ଏଇ ଯେଉଁ ତିନୋଟି ପୁଅଙ୍କୁ ସେ ଜନ୍ମ କରିଛି, ପ୍ରଥମ ପୁଅଟି ଅଫିସରୁ ଫେରିଲା, ଖାଇବାକୁ ମାଗିଲା, ତା ସ୍ତ୍ରୀ ତାକୁ ସୂଚେଇ ଦେଲା ଯେ ମା ଖାଇନାହାନ୍ତି। କାହିଁକି ନା ବାପା ତାଙ୍କୁ ଆଜି ମାରିଛନ୍ତି। ମାକୁ ବୁଝେଇଲା, ମା ତମେ ଖାଇବନି, ଆମେ କେମିତି ଖାଇବୁ? ଯାହା ହେଇଛି ହେଇଛି, ମୁଁ ଅଫିସରୁ ଫେରିଲେ ବାପାଙ୍କୁ ବସେଇ ତମ କଥା ବୁଝି। ବୁଢ଼ୀ କହିଲା, ତୁ କିଛି କହନା, ତୁ ଖାଇଦେଇକି ଯା, ମୁଁ ମା ହିସାବରେ ଆଦେଶ କରୁଛି, ତୁ ଖାଇଦେଇ ଯା, ମୋ ସମୟ ହେଲେ ମୁଁ ଖାଇବି। ଆଉ ପୁଅର ଅଫିସ କାମ, ତରତର କାମ, ଖାଇଦେଇକି ଚାଲିଗଲା। କିନ୍ତୁ ମନରେ ଭାରି ଦୁଃଖ, ମା ଖାଇନାହିଁ, ମୁଁ ଏଟା ଖାଇଦେଲି, ଏମିତି କରି ଗଲା। ଦ୍ୱିତୀୟ ପୁଅଟି ଯେତେବେଳେ ଆସିଲା, ତା ସ୍ତ୍ରୀ ବି ତାକୁ କହିଲା, ମା ଖାଇନାହାନ୍ତି, ରୁଷିଛନ୍ତି। ନା କାହିଁକି? ନା ବାପା ତାକୁ ମାଇଲେ। ସିଏ ଯାଇକିରି ମାକୁ ଗୋଡ଼ ତଳେ ପଡ଼ି ଟେକିକିରି ନେଇକିରି ଆଇଲା, ମା ମୋ ରାଣେ, ଇଏ ଭାତ ଡାଲି ତରକାରୀ ଟିକେ ଖାଇଦିଅ, ତମେ ନ ଖାଇବ ଆମେ କେମିତି ଖାଇବୁ? ହଉ, ଟିକିଏ ଗୁଞ୍ଜି ଗାଞ୍ଜିକିରି ପାଟିରେ ଗୁଣ୍ଡାଏ ଖଣ୍ଡେ ଖାଇଲା। ତାକୁ ନେଇ ଶୁଆଇଦେଲା। କହିଲା, ମୁଁ ଆସିଲେ ତମେ ଦୁଇ ଜଣଙ୍କୁ ବସେଇବି, କାହିଁକି ବାପା ତୁମକୁ ମାଇଲେ ଇଏ ବୟସରେ, ମୁଁ ବାପାଙ୍କୁ ଟିକେ ପଚାରିବି। ବୁଝିଲା, ସେ ବି ଗଲା। ତୃତୀୟ ପୁଅଟି ଆସିଲା, ବ୍ୟବସାୟ କରୁଛି।
ତା ସ୍ତ୍ରୀ ବି ତାକୁ କହିଲା, ମା ଖାଇନାହାନ୍ତି ଏମିତି କଥା। ବଡ଼ ଭାଇ କହିଲେ, ମନା କଲେ। ଦ୍ୱିତୀୟ ଭାଇ, ମଝିଆ ଭାଇ ଆସିକିରି ଜବରଦସ୍ତି ଗୁଣ୍ଡାଏ ଖଣ୍ଡେ ତାଙ୍କୁ ଖୁଆଇ ଦେଇଛନ୍ତି ଜବରଦସ୍ତି। ରାତିରେ କଥା ପଡ଼ିବ। ଇଏ କହିଲା, ବାଡ଼ିଟା କୁଆଡ଼େ ଗଲା? କ'ଣ କରିବ ନା, ଆଜି ତାକୁ ବାପାକୁ ବାଡ଼େଇବି। ଆଉ କାହିଁକି ମାଆକୁ ସେ ମାଇଲେ? ଆଉ ସେତିକିବେଳେ ବୁଢ଼ୀ ଉଠିକିରି କହିଲା, ସିଏ ମୋର ସ୍ୱାମୀ, ସେ ମୋତେ ମାଇଲେ, ମୁଁ ତାକୁ ସହିବି? ମୁଁ ରୁଷିଛି, ପୁଣି ଖାଇବି। ତୁ ପୁଅ ଜନ୍ମ ହେଇଛୁ, ବାପାକୁ ବାଡ଼େଇବୁ ମୋ ଆଗରେ, ଆଉ ମୁଁ ତୋତେ ଛାଡ଼ିଦେବି? ଏଇଭଳି ଭାବରେ ମା ପୁଅର ବଚସା ହେଲା। ପୁଅ ତାର କାମକୁ ଗଲା। ଏଇ ସମୟ ଭିତରେ ବୁଢ଼ୀ ଯାଇ ବୁଢ଼ା ପାଖରେ ପହଞ୍ଚିଲା। ତମେ ଖାଇଛ ନା? ମୁଁ କେମିତି ଖାଇବି? ତୁ ମୋତେ କହିଲୁ ଚଟକଣା ମାରିବା ପାଇଁ, ମୁଁ ଚଟକଣାଟା ମାଇଲି, ଏଥିରେ ମୋର ଦୋଷଟା କେଉଁଠି ରହିଲା? ତୁ ମୋ ଉପରେ ରାଗିକିରି ନ ଖାଇକିରି ଶୋଇଛୁ, ମୁଁ ତୋତେ କିଛି କହିନି। ସେ କ'ଣ କହିଲା? ଗୋଟେ ସଂସ୍କାରମୂଳକ ଏ ଗପଟିରେ ବାୟାଙ୍କର କହିବାର ଉଦ୍ଦେଶ୍ୟଟାକୁ ବୁଝନ୍ତୁ। ମୁଁ ଯେତେବେଳେ ଶପଥ କରିଥିଲି, ମୋର ଋତୁସ୍ନାନ ବସ୍ତ୍ରକୁ ଯିଏ ଧରିକିରି ଯିବ ମୁଁ ତାକୁ ବିବାହ ହେବି, ତମେ ସେ କଥାରେ ରାଜି ହେଲ, ବିବାହ ହେଲ। ପ୍ରଥମ ଋତୁସ୍ନାନରେ ତମେ ମୋ ଲୁଗାକୁ ନେଇକିରି ଗଲ ନା? ହଁ। ସେଇ ପୁଅଟି ଜନ୍ମ ହେଇଛି ବଡ଼ ପୁଅ। ଦ୍ୱିତୀୟ ସୁତ ସ୍ନାନରେ ତମେ ଯେଉଁ ଲୁଗାଟାକୁ ନେଇକିରି ଗଲ, ଅବଶ୍ୟ ଟିକେ ମାନେ ନେବା ପାଇଁ ଟିକେ କୁଣ୍ଠାବୋଧ କରୁଥିଲ, କିନ୍ତୁ ନେଇଛ। ସେଇ ଯେଉଁ ପୁଅଟି ଜନ୍ମ ହେଇଛି ସେ ହେଉଛି ମଝିଆ ପୁଅ, ଯାହା ଜବରଦସ୍ତି ମୁଣ୍ଡେ ଖୁଆଇଦେଲା। ଇଏ ଯେଉଁ ତୃତୀୟ ପୁଅଟି ଜନ୍ମ ହେଇଛି, ତମେ ଋତୁସ୍ନାନ ନେଲ, ବସ୍ତ୍ର ନେଲନି। ମୁଁ ଯେଉଁ ଯେଉଁ ବ୍ୟକ୍ତିର ମୁଖକୁ ଅବଲୋକନ କଲି ଋତୁସ୍ନାନ ପରେ, ଯେଉଁ ନାରୀ କେବଳ ତାର ସ୍ୱାମୀ ରୂପକୁ ଚିନ୍ତନ କରେ, ସ୍ୱାମୀର ମୁଖ ଦର୍ଶନ କରେ, ସେଇ ସ୍ତ୍ରୀ ଗର୍ଭରେ ଯେଉଁ ସନ୍ତାନଟି ଜନ୍ମ ହୁଏ ସେ ନିଶ୍ଚିତ ଭାବରେ ଭଲ ହୁଏ। ତୃତୀୟ ପୁଅ ବେଳକୁ ମୋ ଭିତରେ ଅନ୍ୟ ରୂପ ସବୁ ଆସିଛି। ମୁଁ କାହା ମୁହଁ, ଯାହା ମୁହଁକୁ ଚାହିଁଛି ତା ମୁହଁର କଥା ଆସିଛି। ତେଣୁ ସିଏ ଗୁଣ୍ଡା ବଦମାସଙ୍କ ପୁଅ ମୁହଁ ଚାହିଁଛି। ତେଣୁ ସିଏ ତୃତୀୟ ପୁଅଟି ହେଉଛି ଯିଏ କହିଲା ବାଡ଼ି ଆଣେ ବାପାକୁ ବାଡ଼େଇବି। ତେଣୁ ଏଇଥିପାଇଁ ମୁଁ ତମକୁ କହିଥିଲି ଋତୁସ୍ନାନ ସମୟରେ ମୋ ଲୁଗାକୁ ନେଇଯିବ, ଲୁଗାଟା କ'ଣ ମୁଁ ରହିପାରିବିନି? ତାର ଅର୍ଥ ଥିଲା ଋତୁସ୍ନାନ ପରେ ମୁଁ ମୋର ସ୍ୱାମୀଙ୍କର ମୁଖକୁ ଅବଲୋକନ କରିବି, ମୋର ସ୍ୱାମୀଙ୍କର ମୁଖ ଚାହିଁବି। ଏଇଠି ବୁଢ଼ା ବୁଢ଼ୀଙ୍କର କଜିଆ ସଇଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ଗର୍ଭ ସଂସ୍କାର ଉପରେ ବହୁତ ସୁନ୍ଦର କଥା ସେ କହିଛନ୍ତି। ଭଲ ସନ୍ତାନଟିଏ ଆସିବ କେମିତି? ଆଜି ବି ବହୁ ଶୁଦ୍ଧ ଆତ୍ମାମାନେ ଘୁରି ବୁଲୁଛନ୍ତି, ସେ ଖୋଜୁଛନ୍ତି ଗୋଟେ କୌଣସି ମାତୃ ମାର ଗର୍ଭରେ ଆମେ ଜନ୍ମ ହେବୁ, ଯେଉଁ ମା ସରଳ, ଶାନ୍ତ ବା ତାର ହୃଦୟରେ କପଟ ନାହିଁ, ସେମିତି ଗୋଟେ ଗର୍ଭ ସେ ଖୋଜୁଛନ୍ତି, ପାଉନାହାନ୍ତି, ଜନ୍ମ ହେଇପାରୁନାହାନ୍ତି। ଆମେ ଯଦି ଗର୍ଭ ସଂସ୍କାରକୁ କରିବା, ଏ ଗପଟିକୁ ମନେ ରଖିକିରି ଆପଣମାନେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ଯଦି ଆମେ ରଖିପାରିବା, ତାହେଲେ ନିଶ୍ଚିତ ଭାବରେ ଜଣେ ମହାପୁରୁଷ ଆମ ମାଧ୍ୟମରେ ଆସିବେ ବା ଶୁଦ୍ଧ ଆତ୍ମା ଆସିବେ, ଅବତାର ପୁରୁଷ ଆସିବେ। ଆଉ ଆମେ ଯଦି ମଦ୍ୟ ପିଇବା, ମାନେ ଯେଉଁଭଳି ଭାବରେ କାମାସକ୍ତ ହେଇକିରି ଆମେ ସ୍ୱାମୀ ସ୍ତ୍ରୀର ପବିତ୍ର ମିଳନକୁ ଅପବିତ୍ର କରିଦେବା, ସେ ସନ୍ତାନ କେତେବେଳେ ଭଲ ସନ୍ତାନ ହେବ। ଠାକୁର ଅନୁକୂଳ ଚନ୍ଦ୍ର ଏ କଥାକୁ ଆଣିଲେ କେଉଁଠୁ? କେହି କହିପାରେ ସେ ଠାକୁର ହେଇ ଜନ୍ମ ହେଇଥିଲେ, ସେ ଜାଣିଲେ। ଏଇଟା ଗୋଟେ ଭଲ ପାଇବାର କଥା, ସେ କୁହନ୍ତୁ। ବେଦରେ ସନାତନ ଧର୍ମର ବେଦ ହେଉଛି ମୂଳ ଗ୍ରନ୍ଥ। ତା ପୂର୍ବରୁ ସନାତନ ଧର୍ମ ଥିଲା, କିନ୍ତୁ ପ୍ରଥମ ଶାସ୍ତ୍ର ହେଉଛି ବେଦ। ଆପଣ ଦେଖିବେ ବେଦରେ 16ଟା ସଂସ୍କାର ଦେଇଛନ୍ତି। ଆମେ କରିପାରିବାନି, ସମୟ ବଦଳି ଯାଇଛି, କିନ୍ତୁ 16ଟି ସଂସ୍କାର ଭିତରୁ ଚେଷ୍ଟା କଲେ ଆମେ ଦୁଇ ତିନୋଟି ସଂସ୍କାର ଦେଇପାରିବା। ଏମିତି ବୈକୁଣ୍ଠ କହିଛନ୍ତି, ବୈକୁଣ୍ଠ ସବୁବେଳେ ସଦାଚାରର କଥା କୁହନ୍ତି। ପୋଷାକ ପିନ୍ଧିଦେଲେ କେହି ସନ୍ନ୍ୟାସୀ କୁହନ୍ତି ନାହିଁ। ସନ୍ନ୍ୟାସ ହେଉଛି ଗୋଟେ ସ୍ୱାଭିମାନର କଥା, ସଂସ୍କାରର କଥା। ସେତେବେଳେ ସେ କହୁଥିଲେ, ଆଜି ଆମେ ଦେଖୁଛୁ ସେଇଆ। ଆଉ ମଧୁସୂଦନ ଅତ୍ୟନ୍ତ ପ୍ରେମିକ ଥିଲେ। ଠାକୁର ଅଭିରାମ ତତ୍ତ୍ୱର ପ୍ରତୀକ ଥିଲେ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଥିଲେ ମୋର ଦୀକ୍ଷାଗୁରୁ। ସେ ଥିଲେ ଯୋଗୀ। ଯୋଗାନନ୍ଦ ଥିଲେ ଯୋଗୀ, ଶିବାନନ୍ଦ ଥିଲେ ଯୋଗୀ। ଏତେ ଏତେ ବଡ଼ ବଡ଼ ମହାପୁରୁଷମାନଙ୍କୁ ଆମେ ଅତି ନିକଟରେ ପାଇ ମଧ୍ୟ ତାଙ୍କ କଥାକୁ ଶୁଣିକିରି ମଧ୍ୟ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁ। ଶେଷରେ ଆପଣମାନଙ୍କୁ ଶୁଭେଚ୍ଛା ଦେଉଛି। ଆଉ ଆପଣମାନଙ୍କୁ ଗୋଟିଏ କଥା, ଡେଙ୍ଗୁ ଭଳି ଗୋଟିଏ ଜ୍ୱର ପୁଣି ଆସୁଛି, ବେଳେବେଳେ ଲୋକଙ୍କୁ ଧରୁଛି। ଅମୃତଭଣ୍ଡା ପତ୍ରର ରସ ତାକୁ ନିଶ୍ଚୟ ଖାଇବେ। ନାଉ ଟିକେ ଅଧିକ ଖାଇବେ ନାଉ। ଏତିକି କହି ମୋ କଥାକୁ ଶେଷ କଲି।